ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗତକାଲି ମହାପ୍ରଭୁ ଭକ୍ତଙ୍କ ସହିତ ହୋଲି ଖେଳିଥିବା ବେଳେ ଆଜି ସେବାୟତ, ଭକ୍ତ ଓ ସହରବାସୀ ରଙ୍ଗର ପର୍ବକୁ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ଏବଂ ବିଭିନ୍ନ ସ୍ଥାନରେ ଭକ୍ତ, ଶ୍ରଦ୍ଧାଳୁ, ସହରବାସୀ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ହୋଲି ପାଳନ କରୁଛନ୍ତି। ଗତକାଲି ଦୋଳ ପୂର୍ଣ୍ଣିମା ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ମହାବାହୁ। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ବିଜେ ସହିତ ଭକ୍ତ ଓ ସେବାୟତଙ୍କ ସହିତ ମିଶି ଫଗୁ ଓ ଅବିରରେ ହୋଲି ଖେଳିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପ୍ରଥମେ ତ ଆପଣଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପୁରୀ କଥା ଯଦି ଆମେ କହିବା, କେମିତି ପାଳନ କରାଯାଉଛି ସେଠାରେ ହୋଲି?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ପ୍ରଥମେ ରଙ୍ଗର ପର୍ବ ହୋଲି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପୁରୀରେ ମଧ୍ୟ ଏହାର ଯୋଉ ଆନନ୍ଦ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, ବିଭିନ୍ନ ପ୍ରକାର ଲୋକମାନେ ଯାହାକି ହୋଲି ପର୍ବ ପାଳନ କରୁଛନ୍ତି, କିନ୍ତୁ ଏଠାରେ ଭଜନ କୀର୍ତ୍ତନ କରି ଭକ୍ତ ଶ୍ରଦ୍ଧାଳୁମାନେ ହୋଲି ପାଳନ କରୁଛନ୍ତି। ଯେ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି, ଭିଡିଓଗ୍ରାଫର ପ୍ରଦୀପ ରହିଛନ୍ତି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅଭିର ବୋଳି ହେଇ ନିଜ ନିଜ ମଧ୍ୟରେ ଯୋଉ ଭଜନ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ ଧରୁଛନ୍ତି। ଏ ନେଇ ବିଶେଷ ଭାବେ ଆଜି ହୋଲି ପର୍ବ ପାଳନ କରାଯାଉଛି। କଣ କହିବେ, ଆଜି ପ୍ରଭୁଙ୍କ ନାମ ନେଇ ଆଜି ହୋଲି ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି? କଣ କହିବେ ମା, କେତେ ଖୁସି ଲାଗୁଛି ଆପଣଙ୍କୁ ଏଠି ହୋଲି?
ବହୁତ ବହୁତ ଖୁସି ଲାଗୁଛି। ଜଗନ୍ନାଥ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଏଠି ଭଜନ କୀର୍ତ୍ତନ କରି ହୋଲି ପାଳନ ହଉଛି, କେତେ ଖୁସି ଲାଗୁଛି?
ବଢିଆ ଖୁସି ଲାଗୁଛି। ଆମେ 5ଟାରୁ ଆସିକି ଭଜନ କରୁଛୁ। 5ଟାରୁ। ଜୟ ଜଗନ୍ନାଥ।
କଣ କହିବେ ଆପଣଙ୍କୁ ହୋଲିର ପର୍ବରେ ଆଜି ଏଠି ଭଜନ କୀର୍ତ୍ତନ ଏବଂ ପ୍ରଭୁଙ୍କ ଦର୍ଶନ ସହିତ ହୋଲି ପାଳନ?
ଆଜି ଆମର ଏଠି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ ହୋଇଯାଇଛନ୍ତି। ସମସ୍ତେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ନାମ ଧରିକିରି ହୋଲି କୀର୍ତ୍ତନ ପୁରା ଫଗୁରେ ଖେଳ ଆରମ୍ଭ ହେଇଛି। ସକାଳୁ ଭୋର 5ଟାରୁ ଆସି ଏଠି ନାମ କୀର୍ତ୍ତନ କରି ପ୍ରଭୁଙ୍କ ନାମ ନେଇକି ପୁରା ପ୍ରେମରେ ବୁଲୁଛନ୍ତି। ଆଜି ସମସ୍ତେ ହୋଲିରେ ପୁରା ମାତାଲ ପୁରୀ ଟାଉନଟା।
କହିବେ ଆପଣ, କେତେ ଖୁସି ଲାଗୁଛି ସିଂହଦ୍ୱାର ସାମ୍ନାରେ ହୋଲି?
ସିଂହଦ୍ୱାର ସାମ୍ନାରେ ଆମେ ସବୁଦିନ କୀର୍ତ୍ତନ ଭଜନ କରୁଛୁ। ଏଇ କୀର୍ତ୍ତନ ପୁଣି ପରିକ୍ରମା କରିକି ବହୁତ ଭାବରେ ଆମେ ତାକୁ ଆଜି ଏନ୍ଜୟ କରୁଛୁ।
କହିବେ, ଏଠି ହୋଲି ପାଳନ କରୁଛନ୍ତି, କେତେ
ବହୁତ ଆନନ୍ଦ ଲାଗୁଛି। ଏତେ ଆନନ୍ଦ ଆଉ ଏ ସଂସାର
ଆନନ୍ଦ, କେତେ ଖୁସି, କେତେ ଆନନ୍ଦ। ଏ ଆନନ୍ଦ ଆଉ ସବୁଦିନ ହଉନା। ହରି ବୋଲ, ହରି ହରି ବୋଲ।
ଏଇ ଆନନ୍ଦ ପ୍ରଭୁ ଜଗନ୍ନାଥ ସବୁଦିନ ପାଇଁ କରନ୍ତୁ। ହରି।
ନିଶ୍ଚିତ ପକ୍ଷେ ଦୀପ୍ତି, ଆପଣ ଦେଖୁଛନ୍ତି ସମସ୍ତେ ଏକ ପ୍ରକାର ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ହୋଲିର ପର୍ବକୁ ଏବଂ ପରସ୍ପରକୁ ରଙ୍ଗ ବୋଳିବା ସହିତ ଭଜନ କୀର୍ତ୍ତନ କରାଯାଉଛି। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି ଏଠି। ଏଠି ସମସ୍ତେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରୁଛନ୍ତି ଏବଂ ଯୋଉ ଅବିର ରଙ୍ଗରେ ପ୍ରଭୁଙ୍କ ଭଜନ ଗାନ କରିବା ସହିତ ଭଜନ କୀର୍ତ୍ତନ କରି ଆଜିର ଏ ପର୍ବକୁ ପାଳନ କରୁଛନ୍ତି। ସାରା ଦେଶ ଉତ୍ସବ ମୁଖର ରହିଛି ହୋଲିକୁ ନେଇ ଏବଂ ଏହାର ଯୋଉ ରହିଛି ସେଲିବ୍ରେସନ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସିଂହଦ୍ୱାର ସମ୍ମୁଖରେ ପରସ୍ପରକୁ ରଙ୍ଗ ବୋଳି ଏଠାରେ ହୋଲି ପର୍ବ ପାଳନ କରୁଛନ୍ତି।
ବିଲକୁଲ, ଏଠି ଗୋଟେ ସ୍ୱତନ୍ତ୍ର ନିହାତି ଭାବରେ ଆମେ ଦେଖିବାକୁ ପାଉଛୁ, ସ୍ୱତନ୍ତ୍ର ଭାବରେ ହୋଲି ପାଳନ କରାଯାଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଭଗବାନଙ୍କ ନିକଟରେ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସିଧାସଳଖ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।